ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 3 ତାରିଖ ସୋମବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ସେଥିମଧ୍ୟରେ ରହିଛି ସୁଭଦ୍ରା ଯୋଜନା, ପାନ୍ କାର୍ଡ଼କୁ ନେଇ ଆସିଲା ନୂଆ ନିୟମ, ଏମିତି ଅନେକ ଖବର ରହିଛି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ଠିକ୍ ଅଛି ତ ଆପଣଙ୍କର ପାନ୍ କାର୍ଡ଼? ନଚେତ୍ 10,000 ଟଙ୍କା ଜରିମାନା ଲଗାଇପାରେ ଆୟକର ବିଭାଗ। ଆୟକର ବିଭାଗ ପ୍ୟାନ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି, ଯେଉଁଥିରେ କୁହାଯାଇଛି କି କେଉଁ ପାନ୍ କାର୍ଡ଼ଧାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଆୟକର ବିଭାଗ ଦ୍ୱାରା ପ୍ୟାନ୍ କାର୍ଡ଼ର ଅପବ୍ୟବହାର କିମ୍ବା ନିୟମ ପାଳନ ନ କରୁଥିବା ବ୍ୟକ୍ତିଙ୍କ ଉପରେ ଭାରି ଜରିମାନା ଲାଗୁ କରାଯାଇପାରେ। ପ୍ୟାନ୍ କାର୍ଡ଼ରେ ଭୁଲ ନାମ, ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ପ୍ରଦାନ କରିବା ବ୍ୟତୀତ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଭୁଲ ସ୍ଥାନରେ ବ୍ୟବହାର କରନ୍ତି, ଏହା ବ୍ୟତୀତ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରିବା ପାଇଁ ଜରିମାନା ମଧ୍ୟ ଲାଗୁ କରାଯାଇପାରେ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ଫେବୃଆରୀ 8ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର, ଫେବୃଆରୀ 8ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ଟେକ୍ନିକାଲ ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରି ନାହିଁ। ବ୍ୟାଙ୍କରେ ଏନ୍ପିସିଆଇରେ ସମସ୍ୟା ଥିବାରୁ କିଛି ସମସ୍ୟା ଦେଖାଦେଇଛି। କିନ୍ତୁ ଯେଉଁ ହିତାଧିକାରୀଙ୍କୁ ଏନ୍ପିସିଆଇରେ ସମସ୍ୟା ଅଛି, ସେମାନେ କିନ୍ତୁ ଟଙ୍କା ପାଇବାକୁ ଯୋଗ୍ୟ। ସେଥିପାଇଁ ଚିନ୍ତା କରିବାର କିଛି ନାହିଁ ବୋଲି ସୁନିଶ୍ଚିତ କରିଛନ୍ତି ପ୍ରଭାତୀ ପରିଡ଼ା। ସେହିପରି ଆସନ୍ତା ମାର୍ଚ୍ଚ 8 ତାରିଖରେ, ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ମିଳିବ। ତେବେ ଏଯାଏଁ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ବସନ୍ତ ପଞ୍ଚମୀ ଅମୃତ ସ୍ନାନ, ଜିରୋ ଏରର କରିବାକୁ ଯୋଗୀଙ୍କ ନିର୍ଦ୍ଦେଶ। ଆଜି ମହାକୁମ୍ଭରେ ହେବାକୁ ଯାଉଛି ବସନ୍ତ ପଞ୍ଚମୀ ଅମୃତ ସ୍ନାନ। ଏଥିପାଇଁ କୋଟି କୋଟି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ଏ ମହାର୍ଘ୍ୟ ମୁହୂର୍ତ୍ତରେ ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବେ। ତେବେ ମୌନୀ ଅମାବାସ୍ୟାରେ ଘଟିଥିବା ଅଘଟଣର ପୁନରାବୃତ୍ତି ନ ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ସମୀକ୍ଷା କରିବା ସହ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବ୍ୟବସ୍ଥା ନିଶ୍ଚିତ କରିବାକୁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ସମ୍ଭାବିତ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରିବାକୁ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ଉପରେ ଭିନ୍ନ ଭିନ୍ନ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଅମୃତ ସ୍ନାନ ପାଇଁ ଆଖଡ଼ାଗୁଡ଼ିକରେ ଶୋଭାଯାତ୍ରା ଯଥା ସମୟରେ ଓ ପାରମ୍ପରିକ ଭାବେ ଶେଷ କରିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ସେହିପରି ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରି ଶ୍ରଦ୍ଧାଳୁଙ୍କ ପାଇଁ ଅତ୍ୟାବଶ୍ୟକ ସ୍ଥାନ ଫାଙ୍କା ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରେ ଜେଇଇ ମେନ୍ ସେସନ୍ 2, ଫେବୃଆରୀ 25 ଯାଏଁ ଆବେଦନ ସୁଯୋଗ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ସେସନ୍ 2 ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା ଫେବୃଆରୀ ମାସ 25 ତାରିଖ ଯାଏଁ ଚାଲିବ। ଏହାର ପରୀକ୍ଷା ଏପ୍ରିଲ 1 ଓ 8 ତାରିଖରେ ପରୀକ୍ଷା ହେବ। ଏନେଇ ଶନିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଜେଇଇ ମେନ୍ ସେସନ୍ 1 ଆବେଦନ କରିଛନ୍ତି, ସେମାନେ ସେସନ୍ 2 ପରୀକ୍ଷା ଦେଇପାରିବେ। ଆବେଦନ ସମୟରେ ଆପ୍ଲିକେସନ ନମ୍ବର ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିବେ। ଏହାପରେ ଆବେଦନ ଫି ଦାଖଲ କରିବେ। ଆବେଦନ କରି ପେପର ମୋଡ୍ ପରୀକ୍ଷା ପାଇଁ ଚଏସ୍ ଦେଇପାରିବେ। ଏନେଇ ସମସ୍ତ ସୂଚନା ଜେଇଇ ମେନ୍ 2025 ସୂଚନା ପତ୍ରିକାରେ ରହିଛି। ପରବର୍ତ୍ତୀ ଖବର, ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ସମସ୍ତ ନିୟମ ମାନି ସାମିଲ ହେବାକୁ ଅପିଲ। ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗାରେ ବୁଡ଼ ସାମିଲ ହେବାକୁ ଅପିଲ କଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ପରବର୍ତ୍ତୀ ଖବର, ଭକ୍ତ କବିଙ୍କ ରଚିତ ବର୍ଣ୍ଣବୋଧର ଅବିକଳ ସଂସ୍କରଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। ଚଳିତ ବର୍ଷ ଏହି ପୁସ୍ତକର 10,000 କପି ଛପାଯିବ। ଓଡ଼ିଶା ଏବଂ ଓଡ଼ିଆ ଭାଷା ଯେଉଁ କାଳଖଣ୍ଡରେ ନିଜର ଅସ୍ତିତ୍ୱ ଓ ଜାତୀୟତା ପାଇଁ ସଂଗ୍ରାମ କରୁଥିଲେ, ସେହି ସମୟରେ ଭକ୍ତକବି ମଧୁସୂଦନ ରାଓ ଛବିଳ ମଧୁ ବର୍ଣ୍ଣବୋଧ ବହି ପ୍ରକାଶ କରି ଆମ ରାଜ୍ୟର ହୃତ ଗୌରବ ଫେରାଇ ଆଣିଥିଲେ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ବର୍ଣ୍ଣବୋଧର ପୁନଃମୁଦ୍ରିତ ସଂସ୍କରଣ ଓ ଏହାର ଡିଜିଟାଲ କପି ଉନ୍ମୋଚନ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପବିତ୍ର ଶ୍ରୀ ପଞ୍ଚମୀ ଓ ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧକୁ ନୂତନ ଭାବେ ପ୍ରକାଶ କରିବା ଭକ୍ତ କବିଙ୍କ ପ୍ରତି ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ହଟସିଟ୍ରେ ରାଇରଙ୍ଗପୁର ଝିଅ। କେବିସି ହଟସିଟ୍ରେ ବସିଲେ ଓଡ଼ିଆ ଝିଅ।
ବହୁଦିନର ସ୍ୱପ୍ନ ପୂରଣ ହେଲା। ରାଇରଙ୍ଗପୁର ଝିଅ କରିଶ୍ମା ଶର୍ମା ଜିତିଲେ 12,50,000 ଟଙ୍କା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡର କରିଶ୍ମା ଶର୍ମା ଶେଷରେ କେବିସିର ସିଜନ୍ 25ରେ ହଟସିଟ୍ରେ ବସିବାର ସୌଭାଗ୍ୟ ପାଇଥିଲେ। ମୁମ୍ବାଇ ଜଲସାସ୍ଥିତ ଅମିତାଭ ବଚ୍ଚନଙ୍କ ବାସଭବନକୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ ମିଳିଛି। ଅମିତାଭଙ୍କ ପ୍ରଶ୍ନ ସଠିକ୍ ଉତ୍ତର ଦେଇ ସେ 12,50,000 ଟଙ୍କା ପର୍ଯ୍ୟନ୍ତ ଜିତିବାର ସକ୍ଷମ ହୋଇଥିଲେ କରିଶ୍ମା ଶର୍ମା। ଛୋଟବେଳୁ ହିଁ ତାଙ୍କର ଶିକ୍ଷା, ସଙ୍ଗୀତ ଓ ନାଚରେ ବେଶ୍ ପାରଙ୍ଗମ ଥିଲେ। ଦୀର୍ଘ ଦିନର ପରିଶ୍ରମ ପରେ କରିଶ୍ମାଙ୍କ ସଫଳତା ପାଇଁ ତାଙ୍କ ପରିବାରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କ ହଲ୍ ଯିବା ଉପରେ ଲାଗିଲା କଟକଣା। ପୁଷ୍ପା 2 ଶୋରେ ଅଘଟଣ ପରେ ତେଲେଙ୍ଗାନା କୋର୍ଟ କଠୋର ହୋଇଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାମାନେ ଦିନ 11ଟା ପୂର୍ବରୁ ଏବଂ ରାତି 11ଟା ପରେ ହଲ୍କୁ ଯାଇପାରିବେ ନାହିଁ। ସମସ୍ତ ସିନେମା ହଲ୍ କର୍ତ୍ତୃପକ୍ଷ ଏସବୁ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସିନେମା ହଲ୍ ଯିବା ନେଇ ପିଲାଙ୍କ ଉପରେ କଟକଣା ଜାରି କରିଛନ୍ତି। ତେବେ ଡିସେମ୍ବର 4, 2024 ଦିନ ବିଗ୍ ବଜେଟ୍ ସିନେମା ପୁଷ୍ପା 2ର ପ୍ରିମିୟର ଶୋରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ମଧ୍ୟ ପ୍ରଶଂସକଙ୍କ ଭିଡ଼ ଲାଗିଥିଲା। ପରବର୍ତ୍ତୀ ଖବର, 19 ବର୍ଷରୁ କମ୍ କ୍ରିକେଟ, ଭାରତକୁ ବିଶ୍ୱକପ୍। 19 ବର୍ଷରୁ କମ୍ ମହିଳା କ୍ରିକେଟ ବିଶ୍ୱକପ୍ ଜିତିଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଟିମ୍ ଇଣ୍ଡିଆ। ଟାଇଟଲ ବଜାୟ ରଖିଲା ଭାରତୀୟ ଦଳ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତ ମହିଳା ଅଣ୍ଡର 19 ଟି-20 ବିଶ୍ୱକପ୍ ଜିତିଛି। ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ରବିବାର ଦିନ କୁଆଲାଲମ୍ପୁରରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବ୍ୟାଟିଂ କରିଥିଲେ। 20 ଓଭରରେ 82 ରନ୍ କରିଥିଲେ। ଜି ତ୍ରିଷା ଫାଇନାଲରେ ଖେଳିଥିଲେ। 33 ବଲରେ 44 ରନ୍ର ଇନିଂସ ଖେଳିଥିଲେ। 3 ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ତାତି ବଢ଼ିଛି। 30 ଡିଗ୍ରୀ ଛୁଇଁଲା 31 ସହର। ରାଜ୍ୟରେ ବଢ଼ିଛି ତାତି। ଭୀଷଣ ତାତିରେ ଅସ୍ତବ୍ୟସ୍ତ ହୋଇଛନ୍ତି ଜନବହୁଳ। ଭୁବନେଶ୍ୱରରେ ଆଜି ତାପମାତ୍ରା 33.6 ଡିଗ୍ରୀ ରହିଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉପକୂଳିଆ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତକାଲି 31 ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସର୍ବୋଚ୍ଚ 35.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 35.2 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଖେଳାଳିଙ୍କୁ ମୋଦି ସରକାରଙ୍କ ଉପହାର। କ୍ରୀଡ଼ା ବଜେଟ୍ 352 କୋଟି ଟଙ୍କା ବୃଦ୍ଧି। ଶନିବାର ଲୋକସଭାରେ 2025-26ର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରର ତୃତୀୟ କାର୍ଯ୍ୟକାଳର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ସରକାର ଆୟକର ସୀମା 12 ଲକ୍ଷ ଟଙ୍କାକୁ ବୃଦ୍ଧି କରି ମଧ୍ୟବିତ୍ତ ଶ୍ରେଣୀକୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏହା ସହିତ ମୋଦି ସରକାର ଖେଳାଳିମାନଙ୍କୁ ମଧ୍ୟ ବଡ଼ ଉପହାର ଦେଇଛନ୍ତି। ଚଳିତ ବଜେଟରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପାଇଁ 3794.30 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏହା ଗତ ଆର୍ଥିକ ବର୍ଷ ତୁଳନାରେ 351.98 କୋଟି ଟଙ୍କା ଅଧିକ। ଗତ ବଜେଟରେ ଏହି ରାଶି 3442.32 କୋଟି ଟଙ୍କା ଥିଲା। 2025-26 ଆର୍ଥିକ ବର୍ଷ ପାଇଁ କ୍ରୀଡ଼ା ବଜେଟରେ ସର୍ବାଧିକ ଭାଗ ଖେଲୋ ଇଣ୍ଡିଆକୁ ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଶସ୍ତାରେ ମିଳିବ ବିଜୁଳି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ପୂର୍ଣ୍ଣାଙ୍ଗ ବଜେଟ୍ 2025 ଉପସ୍ଥାପନ କରିଛନ୍ତି। ବଜେଟରେ ଛଅଟି ପ୍ରମୁଖ ବିଷୟ ଉପରେ ଧ୍ୟାନ ଦିଆଯିବ ବୋଲି କୁହାଯାଉଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଦେଶର ଶକ୍ତି କ୍ଷେତ୍ରରେ ପରିବର୍ତ୍ତନ। ଏଥିପାଇଁ ବଜେଟରେ ପର୍ଯ୍ୟାପ୍ତ ଘୋଷଣା କରାଯାଇଛି ଏବଂ ଲୋକଙ୍କୁ ଶସ୍ତାରେ କିପରି ବିଦ୍ୟୁତ୍ ମିଳିବ, ସେ ନେଇ ଆଲୋଚନା ମଧ୍ୟ ହୋଇଛି। ଅର୍ଥମନ୍ତ୍ରୀ ତାଙ୍କ ବଜେଟରେ ଭାଷଣ ଦେଇ କହିଛନ୍ତି, ସରକାର ରାଜ୍ୟଗୁଡ଼ିକୁ ବିଦ୍ୟୁତ୍ ବଣ୍ଟନରେ ଉନ୍ନତି ଆଣିବା ଏବଂ ଆନ୍ତଃରାଜ୍ୟ ବିଦ୍ୟୁତ୍ ପରିବହନ କ୍ଷମତା ବୃଦ୍ଧି କରିବା ପାଇଁ ପ୍ରୋତ୍ସାହନ ଦେବେ। ଏହା ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକର ସ୍ଥିତିରେ ଉନ୍ନତି ଆଣିବ। ସେମାନଙ୍କର କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଯଦି ରାଜ୍ୟଗୁଡ଼ିକ ଏହି ସଂସ୍କାରଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ସେମାନେ ରାଜ୍ୟର ଜିଡିପିର 0.5% ପର୍ଯ୍ୟନ୍ତ ଋଣ ନେଇ ଅତିରିକ୍ତ ଟଙ୍କା ସଂଗ୍ରହ କରିପାରିବେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିକୁ ନେଇ ଘୋଷଣା କଲେ ଅର୍ଥମନ୍ତ୍ରୀ। 8 କୋଟି ଶିଶୁ ହେବେ ଲାଭବାନ। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ମଧ୍ୟ ଘୋଷଣା କରାଯାଇଥିଲା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ 8 କୋଟି ଶିଶୁ, 1 କୋଟି ଗର୍ଭବତୀ ମହିଳା ଓ 20 ଲକ୍ଷ କିଶୋରୀ ବାଳିକା ଉପକୃତ ହେବେ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ଲକ୍ଷ୍ୟ ଶିଶୁ, କିଶୋର, ଗର୍ଭବତୀ ମହିଳା ଓ ସ୍ତନପାନ କରାଯାଉଥିବା ମାଆଙ୍କର ମଧ୍ୟ କୁପୋଷଣ ହ୍ରାସ କରିବା। ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିପୂରକ ପୁଷ୍ଟିକର ଯୋଗାଇ ଦିଆଯାଏ। ଭାରତ ସରକାରଙ୍କର ଏହି ଯୋଜନା ମିଶନ ଶକ୍ତିର ଏକ ଅଂଶ। ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ପରିପୂରକ ପୁଷ୍ଟିସାର ଯୋଗାଇ ଦିଆଯାଏ। ଏହା ବ୍ୟତୀତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ଆଧୁନିକ ସୁବିଧା ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ ଦେଖିବାକୁ ମିଳିବନି ଟ୍ରାଫିକ୍ ଭିଡ଼। 7000 କୋଟି ଟଙ୍କାର ଯୋଜନା କରୁଛନ୍ତି ରାଜ୍ୟ ସରକାର। ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ପାଖାପାଖି 7000 କୋଟି ଟଙ୍କାର ଯୋଜନା କରିଛନ୍ତି। ଏଣିକି ଆଉ ସ୍ମାର୍ଟ ସିଟିରେ ଲୋକମାନଙ୍କୁ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଣିକି ଖୋଲା ରାସ୍ତା ଯାତାୟାତ କରିପାରିବେ ରାଜଧାନୀବାସୀ।
ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇପାରିବେ। ଏନେଇ ବଡ଼ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଯାହାକି ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶାକୁ ଅଣଦେଖା, ଅସନ୍ତୋଷ ଜାହିର କଲେ ନବୀନ। ସଂସଦରେ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ମୋଦି ସରକାରଙ୍କ ତୃତୀୟ ପାଳି ପ୍ରଥମ ବଜେଟ୍। ଏହି ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଗରିବ, ଯୁବକ, ଅନ୍ନଦାତା, ମହିଳା ଓ ଏମ୍ଏସ୍ଏମ୍ଇ ଆଦି ଉପରେ ଫୋକସ୍ ରହିଛି। ଅନ୍ୟପଟେ ଏହାକୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କରିଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ଆଜି ଦେଶର ଯୁବପିଢ଼ି ପାଇଁ ଚାକିରିର ଆବଶ୍ୟକତା ଥିବାବେଳେ ସାଧାରଣ ଲୋକ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ଶିକାର ହେଉଛନ୍ତି। ଏହି ଦୁଇ ବିଷୟକୁ ବଜେଟରେ ଉପସ୍ଥାପିତ ନ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।